ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୁଇଁ ଅରୁଆ ଚାଉଳ ବିରି ବତୁରେଇଥିଲି ଆଉ 2 ଘଣ୍ଟା ଆଗରୁ ବତୁରେଇଥିଲି। ଆଉ ଏଇଟା ପିଆଜ ଶାଗ ଆଉ ଏଇଟା ଅଦା ଖଣ୍ଡେ ନେଇଛେ ଆଉ କଞ୍ଚା ମିର୍ଚା ଦୁଇଟା। ଆଉ ଏଇଟା ପିଆଜ ଶାଗ ମୁଇଁ କାଟି ଦେଇଛେ ପୁରା କୁରକୁଟି କରି କରି। ଆଉ ଏଇଟା ଦେଖୁନ୍, ପାନି ଧୋଇ ଦଉଛେ। ଆଉ ଏଇଟା ବି ଚାଉଳ ବି ଗ୍ରାଇଣ୍ଡିଙ୍ଗ କରି ସାରିଦେଲିନ। ଆଉ ଏଥିରେ କାଣା କାଣା ଦଉଛେ ଦେଖୁନ୍, ହଳଦୀ ପାଉଡ଼ର ଟିକେ, ଲୁଣ ଟିକେ, ଆଉ ଗୋଟେ କାଶ୍ମୀରୀ ଚିଲି ପାଉଡ଼ର ଟିକେ। ଆଉ ଏଇଟା ଦେଖୁନ୍, ପିଆଜ ଶାଗ ଯେନ୍ ଧୋଇଥିଲି, ଚିପି ଚିପିକିରି ଏଇଟା ପିଠଉରେ ଦେଇଦେବି। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟିକେ କରିବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଦେଖୁନ୍, ସବୁ ମୁଇଁ ମିଲେଇ ଦେବି। ଆଉ ଏଇଟା ଦେଖୁନ୍, ଚକେଲ ପିଠା ଲଗେଇଥିଲି ଯେନ୍ତା ଲଗାସନ୍। ଆଉ ଏଇଟା ହେଇଗଲାନ, ସିଝିଗଲାନ କହୁନ୍। ଆଉ ସବୁ ପିଠା କେନ୍ତା ଢାପି ଢାପି କରି ନି ଢାପିଲେ ନା ସପୁଆ ହେଇଯାଏସି, ପହଁରା ପହଁରା ହେଇଯାଏସି ଯେନ୍ ଉପରଟା। ହେଲେ ମୁଇଁ ଟିକେ ଢାପି ଦେଇଥିଲି। ଆଉ ଏଇଟା ଦେଖୁନ୍, ଚକେଲ ପିଠା ହେଇଗଲାନ। ଆଉ ରେସିପିଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରି କରି କହିବେ।
ଆଉ ଏଇଟା ଦେଖ, ମୁଇଁ ଚକେଲ ସାଙ୍ଗେ ଖାଇବାର୍ ଲାଗି ସୋୟାବିନ୍ ଚିଲି ବନଉଛେଁ। ଆଉ ଏଇଟା ବି ଫୁଲ୍ ଭ୍ଲଗ୍ଟା ନି ଦେବାର୍ ମୁଇଁ କେନ୍ତା କାଣା କଲି ଯେ, ତ ସୋଚ ଟିକେ ଭିଡ଼ିଓ କରିଦଉଛେ। ଏଇଟା ଯାହାତି ଖାଇଲେ ବି ବନସି, ଏଇଟା ଚକେଲ ଚଟଣି ଖାଇଲେ ବି ବନସି। ତ ମୁଇଁ ଏଇଟା ଦେଖୁନ୍, ସୋୟାବିନ୍ ଏଇଟା ଆଦରକ ପାଉଡ଼ର ଟିକେ ହାଲକା ସେ ଦେଇଛେ, ମେଥି ପତର ଆଉ କାହିଁକା ଗୁଣ୍ଡ ଟିକେ ଦେଇକିରି, ମାନେ ମସଲା ପାଉଡ଼ର ଟିକେ ଦେଇକିରି ଫ୍ରାଏ କରିଦେଇଛେ ସୋୟାବିନ୍ ବଡ଼ିକେ। ଆଉ ଏଇଟା ମସଲା ବି ଭାଜି ହେଇଗଲାନ। ଦେଖୁନ୍, ପିଆଜ, ସିମଲା ମିର୍ଚା ନେଇଛେ ଆଉ ସସ୍ ଦେଇଛେ, ଟମାଟୋ ସସ୍, ଚିଲି ସସ୍ ଆଉ ସେ ସୋୟା ସସ୍ ଟିକେ ଦେଇଛେ। ଆଉ ଏଇଟା ଦେଖୁନ୍, ହେଇଗଲାନ ସୋୟାବିନ୍ ଚିଲି। ଆଉ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। ମୋ ଚ୍ୟାନେଲ୍ରେ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଦେଖାମା ଫେର୍ ନେକ୍ସଟ ଭିଡ଼ିଓ, ନେକ୍ସଟ ରେସିପିରେ। ଏତ୍କି।